କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 43 ଏବଂ 44।
ॐ बर्हापीडं नटवरवपुः कर्णयो कर्णिकारं बिभ्रतवासः कनककपिशं वैजयन्तीं च मालां रन्ध्रान् वेणुरधरसुधया पूरयन् गोपवृन्दये वृन्दारण्यं स्वपदरमणं प्राविशत् गीतकीर्तिः। ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ମୋର ସନ୍ତ ଚରଣ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଆମ ପଣ୍ଡା ସାରେ ଏବଂ ଆମ ମିଶ୍ର ସାରେ, ସମସ୍ତ ମୋର ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ, ହରିଓମ। ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ଅନ୍ତିମ ଆଡ଼କୁ ଆମେ ଗଲେଣି। ସେଥିରେ ଭଗବାନ ତାଙ୍କର ବିରାଟ ସ୍ୱରୂପକୁ ଦର୍ଶନ କରେଇଛନ୍ତି। ଅର୍ଜୁନ ସେ ବିରାଟ ସ୍ୱରୂପକୁ ଦେଖି ଟିକେ ଭୟଭୀତ ହେଇଛନ୍ତି। ତାପରେ ସେ ଅର୍ଜୁନଙ୍କ ମନରେ ଇଏ ଭାବନା ଆସିଲା ଯେ ମୁଁ ତ ଏଙ୍କୁ ଗୋଟେ ସାଧାରଣ ମନୁଷ୍ୟ ମାନୁଥିଲି, ମୁଁ ତ ମାନୁଥିଲି ଇଏ ତ ଆମର ମାମୁଙ୍କର ପୁଅ, ଆଉ ଇଏ ସ୍ୱୟଂ ପରମବ୍ରହ୍ମ ପରମାତ୍ମା। ଇଏ ଯେଉଁ ଭାବ ଆସିଛି ଅର୍ଜୁନଙ୍କ ଭିତରେ, ଯେତେବେଳେ ବହୁତ ଶ୍ରେଷ୍ଠ ବ୍ୟକ୍ତି ସାଙ୍ଗରେ ଆମେ ଗୋଟେ ସାଧାରଣ ବ୍ୟବହାର କରିଦେଇଥାନ୍ତି, ଆମେ ଗୋଟେ ହସି ମଜାକ କରିଦେଇଥାନ୍ତି, ତାପରେ ଯେତେବେଳେ ଆମେ ଜାଣିଲେ ସେ ବ୍ୟକ୍ତି ସାଧାରଣ ନୁହଁ, ଅତି ମହାନ, ସେଇ ସମୟରେ ଆମର ସ୍ଥିତି କ'ଣ ହେବ? ସେହିପରି ଏଠି ଅର୍ଜୁନଙ୍କର ସ୍ଥିତି। ଅର୍ଜୁନ ଦେଖୁଛନ୍ତି ସେ ବିରାଟ ସ୍ୱରୂପକୁ ଦେଖି ସେ ବିରାଟ ସ୍ୱରୂପ ସେ କ'ଣ ସେ କଥା ସବୁ ବ୍ୟକ୍ତ କରୁଛନ୍ତି। ପଛ କ୍ଲାସରେ ଆମେ ବିଚାର କଲେ, ସ୍ୱୟଂ ଅର୍ଜୁନ କହିଛନ୍ତି, ମୁଁ ଜାଣିନଥିଲି ଆପଣଙ୍କର ମହିମା, ଆପଣଙ୍କର ଏ ବିଶାଳ ମହିମା, ଅଜାନତ ମହିମାନମ ତବେଦମ, ଆପଣଙ୍କର ସେ ଯେଉଁ ମହିମାକୁ ମୁଁ ଜାଣିନଥିଲି, ଆଉ ସେଥିପାଇଁ ମୁଁ ବହୁତ ପ୍ରମାଦବଶ ଆପଣଙ୍କ ସାଙ୍ଗରେ ମଜାକ କରିଛି। ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ, କଥା କହିଲା ବେଳେ, ବୁଲିଲା ବେଳେ, ଯେତେବେଳେ ଆମେ ଯାଆନ୍ତି ସେ ସମୟରେ ଆମେ ମିତ୍ର ରୂପରେ ମୁଁ ଆପଣଙ୍କ ସାଙ୍ଗରେ ବ୍ୟବହାର କରିଛି ଆଉ ବହୁତ କିଛି ମଜାକ କରିଛି, ଆପଣଙ୍କୁ ଅପମାନ ବି କରିଛି, ଆଉ ଏକାନ୍ତରେ ତ ବହୁତ ବାର ଆପଣଙ୍କ ସାଙ୍ଗରେ ଅପମାନ କରିଛି, ଆପଣ ଗଲା ପରେ ବି ଆପଣଙ୍କର ମଜାକ ଉଡ଼େଇଛି, ଆଉ ବହୁତ ଲୋକଙ୍କ ସାମ୍ନାରେ ବି ଆପଣଙ୍କୁ ମୁଁ ଅପମାନିତ କରିଦେଇଛି ମଝିରେ ମଝିରେ। ସେଥିପାଇଁ ଆପଣ ମୋତେ କ୍ଷମା କରନ୍ତୁ। ଏ ପ୍ରକାର କ୍ଷମା ମାଗୁଛନ୍ତି। ସେଇ ପରମବ୍ରହ୍ମ ପରମାତ୍ମା କେମିତି, ଆଉ ତାପରେ ସେ କେମିତି କ୍ଷମା ମାଗିଛନ୍ତି, ଆଉ କ'ଣ କ'ଣ ଦୃଷ୍ଟାନ୍ତ ଦେଇକି କ୍ଷମା ମାଗୁଛନ୍ତି, କେଉଁ ପ୍ରକାର ମୋତେ କ୍ଷମା କରିବ, ଇଏ ବଢ଼ିଆ ବଢ଼ିଆ ଚିନ୍ତନ ଅଛି।
ଆଜି ଟିକେ ପାଠ କରିନେବା। ଶ୍ଲୋକ ସଂଖ୍ୟା 43, 43 ଆଉ 44, ଦୁଇଟି ଶ୍ଲୋକ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶୋ ଅଧ୍ୟାୟ। ଅର୍ଜୁନ ଉବାଚ, ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍। न त्वत्ସମସ୍ତ୍ୟଭ୍ୟଧିକ କୁତୋऽନ୍ୟୋ ଲୋକତ୍ରୟେऽପ୍ୟପ୍ରତିମପ୍ରଭାବ। ତସ୍ମାत् ପ୍ରଣମ୍ୟ ପ୍ରଣିଧାୟ କାୟं ପ୍ରସାଦୟୋ ତ୍ୱମହମୀଶମୀଡ୍ୟम्। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୋ ପ୍ରିୟଃ ପ୍ରିୟାର୍ୟାରସି ଦେବ ସୋଢ଼ୁମ୍। ଏଥିରେ 43 ନମ୍ବର ଶ୍ଲୋକରେ କହିଲେ, ଅର୍ଜୁନ ଯେଉଁ କ୍ଷମା ମାଗୁଛନ୍ତି, ଦେଖନ୍ତୁ କେମିତି କ୍ଷମା ମାଗୁଛନ୍ତି। ଆପଣ ପିତା ଅସି ଲୋକସ୍ୟ ଚରାଚରସ୍ୟ, ସମ୍ପୂର୍ଣ୍ଣ ଚରାଚର ଜଗତରେ ଚର ଆଉ ଅଚର। ଚର ଅର୍ଥ ହେଉଛି ଯେଉଁ ଚାଲୁଥିବା, ବୁଲୁଥିବା ଆଦି, ତାଙ୍କୁ ଚର କୁହାଯାଏ। ଅଚର ଅର୍ଥ ଯେଉଁ ସ୍ଥାବର ଜଙ୍ଗମ, ପାହାଡ଼ ପର୍ବତ, ନଦୀ ନାଳ, ଜଙ୍ଗଲ, ଏମିତି ସବୁ, ଏସବୁ ଅଚର ଶ୍ରେଣୀରେ ଆସିବ। ଏ ଯେତେ ବି ଚର ହୁଅନ୍ତୁ ୟା ଅଚର ହୁଅନ୍ତୁ, ଚରାଚରସ୍ୟ ସମସ୍ତ ଲୋକଙ୍କର, ଖାଲି ଏତିକି ନୁହଁ ଯେ ଏଇ ପୃଥିବୀ ଚରାଚରରେ, ଲୋକସ୍ୟ ସମସ୍ତ ଲୋକରେ, ଆମର 14 ଲୋକ, 3 ଲୋକ, 14 ଭୁବନ ଏମିତି ସବୁ କୁହାଯାଏ। ପୁରା ବ୍ରହ୍ମାଣ୍ଡ ନେଇ ନିଅନ୍ତୁ, ସମସ୍ତ ବ୍ରହ୍ମାଣ୍ଡଙ୍କର ଚରାଚର ଜଗତର ଆପଣ ହେଉଛନ୍ତି ପିତାସି। ଆପଣ ହେଉଛନ୍ତି ପିତା, ଏ ସଂସାରର ପିତା, ଆପଣ ହେଉଛନ୍ତି ଜଗତ ପିତା। ଏଠି ପିତା ଅସି ଶବ୍ଦରେ ପ୍ରୟୋଗ କରିଛନ୍ତି। ପିତା ଅସି ଅର୍ଥ କ'ଣ ହେବ? ଜନୟିତା ଅସି, ଯିଏ ଜନ୍ମ ଦିଏ ତାଙ୍କୁ କହନ୍ତି ପିତା। ଆମ ସମାଜରେ ଏବେ ଯେଉଁ ଦେଖାଯାଉଛି, ଦୁଇ ପ୍ରକାର ପିତା ଦେଖାଯାଉଛନ୍ତି। ଗୋଟେ ହେଉଛନ୍ତି ଯିଏ ଜନ୍ମ ଦେଲେ, ଜନ୍ମ ଦେବା ମାତ୍ରକେ ସିଏ ଗୋଟେ ପିତା ବନି ଯାଉଛନ୍ତି। ବହୁତ ବାର ସମାଜରେ ମଜାକ କରନ୍ତି ସାଧୁ ସନ୍ତମାନେ, ପିତା ବଡ଼ କି ପୁତ୍ର ବଡ଼, ବାପ ବଡ଼ କି ପୁଅ ବଡ଼? ଆପଣ କହିବେ ବାପ ବଡ଼, କହିଲେ ନା ନା, ସାଧୁମାନେ କହନ୍ତି ପୁଅ ବଡ଼। କହିଲେ କେମିତି ପୁଅ ବଡ଼? ଆଚ୍ଛା, ପ୍ରଥମେ ପୁଅ ହେଲା ତେବେ ତ ତମେ ବାପ ବନିଲ ନା, ବାପ କେମିତି ବନିଲ? ଯେପର୍ଯ୍ୟନ୍ତ ତମର ପୁଅ ହେଇନଥିଲା ତମେ ବାପ, ତାହେଲେ ପୁଅ ପ୍ରଥମେ ହେଲା ତାପରେ ତମେ ବାପ ବନିଲ, ତାହେଲେ ପୁଅ ବଡ଼ ହେଲା। ଏମିତି ମଜାକରେ କହନ୍ତି। କିନ୍ତୁ ମୁଖ୍ୟ ରୂପରେ ଏଠି ପିତା ଅସି ଅର୍ଥ ସମସ୍ତ ଚରାଚର ଜଗତକୁ ଯିଏ ଜନ୍ମ ଦେଲା ବାଲା। ଇଏ ଆମ ସମାଜରେ ମୁଖ୍ୟ ରୂପରେ ଇଏ ବି ସବୁ ଅଛି ଯେ ମୋ ପାଖରୁ ଯେଉଁ ସନ୍ତାନ ଉତ୍ପତ୍ତି ହେଲେ ସିଏ ମୋର ପୁତ୍ର ହେଲେ, ମୁଁ ତାଙ୍କର ପିତା ହେଲି। ଆଉ ଗୋଟେ ପ୍ରକ୍ରିୟା ଅଛି କାନୁନି ହିସାବରେ, ଯେତେବେଳେ କୋର୍ଟରେ ଯାଇକି ଆମେ ଆଡପ୍ଟ କରନ୍ତି, ତାକୁ ଆମେ ପାଳନ ପୋଷଣ କରନ୍ତି, ସିଏ ବି ଆମର ପିତାର ଦର୍ଜା ମିଳେ। ଖାଲି ଜନ୍ମ ଦେଇଦେବା ନୁହଁ ଯେ ସିଏ ଆମର ପିତା ହେଇଗଲେ, ଜନ୍ମ ଦେଇଦେଲେ, ପୁରା ପରିବାରକୁ ସେ ରକ୍ଷା କରନ୍ତି, ପାଳନ କରନ୍ତି, ମାର୍ଗଦର୍ଶନ କରନ୍ତି, ଆମ ଗୋଟେ ମାର୍ଗଦର୍ଶନର ଗୋଟେ ଭୂମିକା ନେଇଥାନ୍ତି। ଆମର ଯେଉଁ ପରିବାରର ପୁରା ସୁରକ୍ଷିତ ହେବା ପାଇଁ ସେ ଦାୟିତ୍ୱ ନେଇଥାନ୍ତି। ଯେଉଁ ସନ୍ତାନ ମାତା ପିତାଙ୍କ ଉପରେ ନିର୍ଭର ଥାନ୍ତି, ଯିଏ ମୋ ମା ବାପା ଯାହା କରିବେ ସେମିତି ଚାଲିବ, ଦେଖିବ ସିଏ ସନ୍ତାନ ପୁରା ମସ୍ତରେ ଥିବ, ତାର କୌଣସି ପ୍ରକାର ଚିନ୍ତା ନାହିଁ, କାହିଁକିନା ସେ ମାତା ପିତାଙ୍କର ସାହାରାରେ ଅଛି। ଆପଣ ଛୋଟ ପିଲାଟେ, ବାପ ସେ ପିଲାର ହାତ ଧରିଛି, କାହିଁକିନା ପିଲା ପୂର୍ଣ୍ଣ ରୂପରେ ମାତା ପିତା ଉପରେ ନିର୍ଭର। ମେଳାରେ କେଉଁଠି ହଜିଯିବ କରିବ, ବାପ ତାକୁ କାନ୍ଧରେ ବସେଇଥାଏ, ବାପ ତାକୁ ହାତରେ ଧରିଥାଏ। ଆଉ ଯେତେବେଳେ ସେ ପିଲା ସେ ନିଜ ଉପରେ ନିର୍ଭର ହେଇଯାଏ, ବାପା ତାକୁ ଛାଡ଼ିଦିଏ। ସେହିପରି ଆମେ ଏଇ ଯେଉଁ ଜଗତ ପିତାର ଆମେ ସଦା ତାଙ୍କ ଶରଣରେ ରହିବା, ଯେ ସଦା ତାଙ୍କ ପ୍ରତି ସମର୍ପିତ ରହିବା। ଯେଉଁଠି ମୁଁ କହିଦେଲି, ମୁଁ କରିଦେଲି, ମୁଁ ଏବେ କରୁଛି, ସେଇଠି ଆପଣ ଜାଣିନାହାନ୍ତୁ, ଆପଣ ସମର୍ଥ ହେଇଗଲେ ସେଇଠି ଜଗତ ପିତା ଆପଣଙ୍କୁ ଛାଡ଼ିଦେବ। ଯଦି ଆମେ ସେଇ ଜଗତ ପିତାଙ୍କ ସାନ୍ନିଧ୍ୟରେ ରହିବା ପାଇଁ ଆପଣ ଚାହୁଁଛନ୍ତି, ପୂର୍ଣ୍ଣ ରୂପରେ ଆମେ ସମର୍ପଣ ଭାବରେ ଆମେ ସେ ଜଗତ ପିତାଙ୍କ ପାଖରେ ଆମେ ଆଶ୍ରିତ ରହିଲେ ତାଙ୍କ ଆଶ୍ରୟରେ ରହିପାରିବା। ଏଠି ଜଗତ ପିତା ହେଉଛନ୍ତି, ଆପଣ ହେଉଛନ୍ତି, ଏଠି ଅର୍ଜୁନ କହୁଛନ୍ତି, ଆପଣ ହେଉଛନ୍ତି ଜଗତ ପିତା, ଏ ସଂସାରର ପିତା। ପ୍ରଥମ କଥା ହେଲା ପିତାସି ଲୋକସ୍ୟ ଚରାଚରସ୍ୟ। ସେକେଣ୍ଡ କଥା ଦେଖନ୍ତୁ କ'ଣ, ତ୍ୱମସ୍ୟ ପୂଜ୍ୟଶ୍ଚ, ତ୍ୱମସ୍ୟ ପୂଜ୍ୟଶ୍ଚ। ଆଚ୍ଛା, ପୂଜ୍ୟ ଅର୍ଥ କ'ଣ? ଆପଣ ସମ୍ମାନୀୟ, ଶ୍ରଦ୍ଧେୟ, ବନ୍ଦନୀୟ, ଏମିତି ଶବ୍ଦ ଆପଣ ନେଲେ। ଅର୍ଚ୍ଚନୀୟ, ପୂଜନୀୟ, ଆପଣ ହିଁ ପୂଜନୀୟ, ଆପଣ ହିଁ ବନ୍ଦନୀୟ, କାହିଁକି ନା ଆପଣ ପୂଜ୍ୟ। ଆଚ୍ଛା, ଇଏ ହେଇଗଲା। ଥାର୍ଡ କଥା କହୁଛନ୍ତି ଗୁରୁର ଗରିୟାନ। ଗୁରୁର ଗରିୟାନ ମାନେ ବୋଲେ ଯେତେ ଗୁରୁ ଅଛନ୍ତି ନା, ତାଙ୍କଠାରୁ ତମେ ଗରିୟାନ, ଶ୍ରେଷ୍ଠ। ଗୁରୁମାନଙ୍କର ବି ଗୁରୁ, ଜଗତ ଗୁରୁ ଆପଣ, ଏ ଜଗତ ପିତା ବି, ଏ ସମସ୍ତଙ୍କୁ ଆପଣ ପାଖରୁ ସବୁ ସୃଷ୍ଟି ହେଇଛନ୍ତି। ଆପଣ ହେଉଛନ୍ତି ଏ ଜଗତର ଗୁରୁ ବି, ଆଉ ଆପଣ ହିଁ ହେଉଛନ୍ତି ଏ ଜଗତର ପୂଜ୍ୟ ହିଁ। ବହୁତ ବଢ଼ିଆ। ଯେତେବେଳେ ରାଜସୂୟ ଯଜ୍ଞ ହେଇଥିଲା, ସେ ସମୟରେ ଗୋଟେ ଯଜ୍ଞର ନିୟମ ଅଛି, ଯେଉଁ ଶ୍ରେଷ୍ଠ ଯେଉଁ ଗୁରୁଜନ ତାଙ୍କୁ ଆମେ ପ୍ରଥମ ଅଗ୍ରପୂଜ୍ୟ କରନ୍ତି, ପୂଜା କରନ୍ତି। ପୂଜା କଲା ପରେ ଆମେ ଫେର ଆଗେ କୌଣସି ଯଜ୍ଞ ଆଦି ଆରମ୍ଭ କରନ୍ତି। ଯେତେବେଳେ ପୂଜା କରିବେ, କାହାକୁ ଅଗ୍ରପୂଜ୍ୟ କରିବେ? ଯଦି ବୟୋବୃଦ୍ଧ ହିସାବରେ ଦେଖିବେ, ଆମର ପିତାମହ ଭୀଷ୍ମ ଅଛନ୍ତି, କାଶୀ ରାଜା ଅଛନ୍ତି। ଯଦି ଜ୍ଞାନରେ ଦେଖିବେ, କୂଳରେ ଦେଖିବେ, ଆପଣ କୁଳଗୁରୁ କୃପାଚାର୍ଯ୍ୟ ଅଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି। ଏମିତି ଯଦି ବୀରରେ ଦେଖିବେ, ବୀର ଆମର କର୍ଣ୍ଣ ଅଛନ୍ତି, ଆଉ ମହାନ ମହାନ ସବୁ ଯୋଦ୍ଧା ବୀର ଅଛନ୍ତି। ତେଣୁ କାହାକୁ ପୂଜା କରାଯିବ, କାହାକୁ ପୂଜା କରାଯିବ? ଇଏ ସବୁ ସମସ୍ତଙ୍କ କାମ ଭଗବାନ ବି ବହୁତ ଦାୟିତ୍ୱ ନେଇଥିଲେ ରାଜସୂୟ ଯଜ୍ଞରେ। କ'ଣ କ'ଣ ଦାୟିତ୍ୱ ନେଇଥିଲେ? ଯେ କର୍ଣ୍ଣକୁ ଦେଇଦେଲେ ଇଏ ଦାନ କରିବ, ଦୁର୍ଯ୍ୟୋଧନକୁ ଦେଇଦେଲେ ଇଏ ସବୁ ଯେତେ ଆମର ସବୁ ପଇସା ଆସିବ, ଖଜାନା ହେବ, ତାକୁ ଦେଖଭାଲ କରିବ ଆଦି ସମସ୍ତଙ୍କୁ କାମ ବାଣ୍ଟିଦେଲେ। ସ୍ୱୟଂ କାମ ନେଲେ, ମୁଁ ସାଧୁ ସନ୍ତଙ୍କ ଚରଣର ସେବା କରିବି, ତାଙ୍କର ଯେଉଁ ଝୁଠା ବର୍ତ୍ତନ, ଯେଉଁ ଅଇଁଠା ବର୍ତ୍ତନ ମାନେ ବାସନ ଅଛି, ସେ ବାସନକୁ ମୁଁ ଧୋଇବି, ଏମିତି ସେ ପତ୍ର ସବୁ ମୁଁ ଉଠେଇବି, ଏମିତି ଯେଉଁ ଖଲି ଯେଉଁ ଥାଏ ସେ ଖଲି ଉଠେଇବି। ଛୋଟ କାମ ନେଇଥିଲେ, ଧ୍ୟାନ ଦିଅନ୍ତୁ ମୋ କହିବା। ସେଠୁ ପଚାରିଲେ କାହାକୁ ପୂଜା କରାଯିବ, ଅଗ୍ରପୂଜ୍ୟ କିଏ ହେବ? ଆମର ସହଦେବକୁ ଯେତେବେଳେ ନକୁଳ ସହଦେବଙ୍କୁ କୌଣସି ଏମିତି କଥାରେ ପଚାରିଲେ ତାଙ୍କର ରାୟ ନିଆଯାଏ। ସହଦେବ କହିଲେ, ଯଦି ଅଗ୍ରପୂଜ୍ୟ କରିବା ପାଇଁ ଚାହୁଁଛ, କୃଷ୍ଣକୁ କର। ଆଉ ସମସ୍ତେ ଆଶ୍ଚର୍ଯ୍ୟ, ଆଉ ତାଙ୍କ କଥା ବି ମାନନ୍ତି। ଆଉ ଆଣିକି ଭଗବାନ କୃଷ୍ଣକୁ ସେଠି ପ୍ରଥମ ଅଗ୍ରପୂଜ୍ୟ କରିଥିଲେ। ସେ ପୂଜ୍ୟ ଏକଥା ଜାଣିଥିଲେ ପାଣ୍ଡବମାନେ, ଏମିତି ନୁହଁ, ସିଏ ହେଉଛନ୍ତି ଅଗ୍ରପୂଜ୍ୟ। ସେଠୁ ସମସ୍ତେ ସହଦେବଙ୍କ କଥାକୁ ସ୍ୱୀକାର କରିଛନ୍ତି, ମାନିଛନ୍ତି, ହଁ, ଯେ ଆମର ପୂଜ୍ୟ ଯଦି ଅଛି, ଅଗ୍ରପୂଜ୍ୟ ହେଉଛନ୍ତି ଭଗବାନ କୃଷ୍ଣ। ତ୍ୱମସ୍ୟ ପୂଜ୍ୟଶ୍ଚ, ଆପଣ ହେଉଛନ୍ତି ପରମ ପୂଜ୍ୟ, ଆଉ ଆପଣ ହେଉଛନ୍ତି ମହାନ ଗୁରୁ, ସର୍ବୋଚ୍ଚ ମାର୍ଗଦର୍ଶକ। ଏଇ ଅଜ୍ଞାନତାକୁ ଆମେ ପାର କରେଇ ଆମର ଜ୍ଞାନର ସ୍ରୋତ ପର୍ଯ୍ୟନ୍ତ ଆପଣ ପହଞ୍ଚେଇଥାନ୍ତି। ସେଇ ପରମ ଗୁରୁଙ୍କ ଆଶ୍ରୟ ନିଅ। ସୃଷ୍ଟିର ଆରମ୍ଭରେ ଆପଣ ହିଁ ଜ୍ଞାନ ପ୍ରକାଶ ଦେଲାବାଲା ଗୁରୁ। ଆପଣଙ୍କ ପୂର୍ବରୁ କେହି ଭାଇ ଏ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା ତ କିଛି ନା କିଛି ଜ୍ଞାନ ତ ଦେଇଥିବେ ନା, ତେବେ ତ ଜ୍ଞାନ ଆସିଲା ସମସ୍ତଙ୍କ ପାଖକୁ, ତା ପରମ୍ପରା କ୍ରମେ ଆମ ପାଖକୁ ଜ୍ଞାନ ପହଞ୍ଚିଲା। ପ୍ରଥମ ଜ୍ଞାନ କିଏ ଦେଇଥିଲା? ଏମିତି ଆମର ଯେଉଁ ଗୁରୁ ପରମ୍ପରାରେ ଆମେ ବନ୍ଦନା କରନ୍ତି, ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ ବ୍ୟାସಂ ଶୁକಂ ଗୌଡ଼ಂ ପଦಂ ମହନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ। ଏମିତି ଇଏ ସବୁ ପରମ୍ପରା। ଇଏ ନାରାୟଣಂ ପଦ୍ମଭବಂ, ପ୍ରଥମ ଗୁରୁ ନାରାୟଣ, ସେ ପରମାତ୍ମା। ତାପରେ ପଦ୍ମଭବମ, ପଦ୍ମଭବମ ଅର୍ଥ ହେଉଛି ଯିଏ ସେଇ ପଦ୍ମ ପୁଷ୍ପରୁ ଯିଏ ପ୍ରକଟ। ନାରାୟଣಂ ପଦ୍ମଭବମ ମହାଜୀ। ଥାର୍ଡ ଗୁରୁ ହେଲେ ବଶିଷ୍ଠ। ଏମିତି ସବୁ ଗୁରୁ ପରମ୍ପରା ଆମର ଚାଲେ। କିନ୍ତୁ ପ୍ରଥମ ଗୁରୁ କିଏ? ଏଠି ସେ କହୁଛନ୍ତି ଗୁରୁର ଗରିୟାନ। ପ୍ରଥମ ଗୁରୁ ହେଉଛନ୍ତି ଆମର ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ଆମର ସେ ପରମ ପୂଜ୍ୟ ବି ଆଉ ପ୍ରଥମ ଗୁରୁ ବି। ସୃଷ୍ଟିରେ ଆରମ୍ଭରେ ଆପଣ ହିଁ ସମସ୍ତଙ୍କୁ ଜ୍ଞାନ ଦେଲା। ଏଇ ସୂର୍ଯ୍ୟକୁ ହିଁ ଆପଣ ଜ୍ଞାନ ଦେଇଥିଲେ। ଏଇ ସୂର୍ଯ୍ୟର ପ୍ରଥମ ସୃଷ୍ଟି ଆମର ସଙ୍ଗ କାରଣରୁ ପ୍ରଥମ ସୃଷ୍ଟି, ସବୁ ସୃଷ୍ଟି ହେଲା, ସୂର୍ଯ୍ୟଙ୍କୁ ହିଁ ଆପଣ ଜ୍ଞାନ ଦେଇଥିଲେ। ଆପଣ ହେଉଛନ୍ତି ପ୍ରଥମ ଗୁରୁ। ତାହେଲେ କେଉଁଠି ଯେତେବେଳେ ପଚାରିବେ ଆପଣଙ୍କର ପ୍ରଥମ ଗୁରୁ କିଏ? ଭଗବାନ ସ୍ୱୟଂ ନାରାୟଣ। ଆପଣଙ୍କ ପିତା କିଏ? ସ୍ୱୟଂ ନାରାୟଣ। ଏଠି କହୁଛନ୍ତି ପିତାସି ଲୋକସ୍ୟ ଚରାଚରସ୍ୟ, ଆମର ସେ ଅରିଜିନାଲ ପିତା। ଆଉ ଇଏ ଯେଉଁ ପିତା ସବୁ ଆମର ବନିଛନ୍ତି, ଏ ସବୁ ଡୁପ୍ଲିକେଟ୍ ପିତା ସବୁ। ଆଚ୍ଛା, ପୂଜ୍ୟ, ଏଠି ଗୋଟେ ପୂଜ୍ୟ ଶବ୍ଦ, ବହୁତ ସୁନ୍ଦର ଶବ୍ଦ ଦେଇଛନ୍ତି। ପୂଜ୍ୟ ଅର୍ଥ କ'ଣ? ପୂଜ୍ୟ ଅର୍ଥ ହେଉଛନ୍ତି ଯେ ମୁଖ୍ୟ ରୂପରେ ଆମେ ଯାହାକୁ ପୂଜନ କରନ୍ତି, ଗୋଟେ ସମ୍ମାନ ଦୃଷ୍ଟି ଦିଅନ୍ତି। ଆମେ କହନ୍ତି ଯେତେବେଳେ ଆମର କୌଣସି ସମ୍ମାନୀୟ ବ୍ୟକ୍ତି ଆସନ୍ତି, ବନ୍ଦନୀୟ ବ୍ୟକ୍ତି ଆସନ୍ତି, କି କେଉଁ ବଡ଼ ଶ୍ରେଷ୍ଠ ବ୍ୟକ୍ତି ଆସନ୍ତି, ତାଙ୍କୁ ତାଙ୍କ ନାଁ ନେଇକି ସମ୍ବୋଧନ କରାଯାଏନି। ଯଦିଓ ନାଁ ନେବେ, ତା ପୂର୍ବରୁ କିଛି ଗୋଟେ ସମ୍ବୋଧନ କରିକି ତାପରେ ନାଁ ନେବେ। ଆମର କେମିତି ଆମେ ସମ୍ବୋଧନ କରିବା? ଯେମିତି ଜଣେ ସାଧୁକୁ ଆପଣ ଡାକିଛନ୍ତି କି ଜଣେ ଶ୍ରେଷ୍ଠ ବ୍ୟକ୍ତି ଡାକିଛନ୍ତି, କୌଣସି ମଞ୍ଚ ଉପରେ ବସିଛନ୍ତି, ଆମେ ଡାଇରେକ୍ଟ ତାଙ୍କ ନାଁ ନେବାନି। ଓଁକାରାନନ୍ଦ ଆସିଛନ୍ତି, କିଛି କହିବା ପାଇଁ ତାଙ୍କୁ ଅନୁରୋଧ କରାଯାଉଛି। ନା ନା, ଇଏ ହେଉଛି ଭୁଲ ସମ୍ବୋଧନ, ଭୁଲ। ଇଏ ସାଧୁ ସନ୍ଥ ସମାଜରେ ବିଲକୁଲ ଏକୁ ସ୍ୱୀକାର କରାଯାଏ। ସେଠି ତା ପୂର୍ବରୁ କିଛି ସମ୍ମାନୀୟ ଶବ୍ଦ ଲଗାଯାଏ। ଯେମିତି ଆମର କାର୍ଡ଼ରେ ଛପାନ୍ତି, ଡାଇରେକ୍ଟ ତା ନାଁ ଦେଖେ ସ୍ୱାମୀ ଓଁକାରାନନ୍ଦ ଏମିତି ନା, ତା ପୂର୍ବରୁ କିଛି ସମ୍ମାନୀୟ ଶବ୍ଦ ଲଗେଇବା କଥା। ଯେମିତି ଯାହାକୁ ଜଣେ ମଞ୍ଚକୁ ଡାକୁଛନ୍ତି, ପରମ ପୂଜ୍ୟ, ପ୍ରାତଃସ୍ମରଣୀୟ, ବନ୍ଦନୀୟ, ଅର୍ଚ୍ଚନୀୟ ଆମର ସ୍ୱାମୀଜୀଙ୍କୁ ଅନୁରୋଧ କରାଯାଉଛି, କିଛି ଆମକୁ ଆଶୀର୍ବଚନ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ପରମ ପୂଜ୍ୟ ଶବ୍ଦ ୟା ଶ୍ରେଷ୍ଠ ଶବ୍ଦ କିଛି ଲଗେଇବା ଦରକାର। ବଡ଼ମାନଙ୍କୁ କେଉଁଠି ଯେଉଁଠି ବି ଆପଣ ମଞ୍ଚରେ ଯିବେ, ତାଙ୍କ ନାଁ ଅଧିକ ଆମେ ପ୍ରୟୋଗ କରିବା ନାହିଁ। ଥରେ ଠିକ୍ ହେଲା, ପରିଚୟ ଦେବା ସମୟରେ ଥରେ କହିଦେଲେ, କିନ୍ତୁ ସେଠି ପରମ ପୂଜ୍ୟ ସ୍ୱାମୀଜୀ ବିରାଜମାନ ଅଛନ୍ତି କି ପରମ ପୂଜ୍ୟ ସନ୍ଥ ମହାତ୍ମା ଅଛନ୍ତି କି ପରମ ପୂଜ୍ୟଙ୍କୁ ନିମନ୍ତ୍ରଣ କରାଯାଉଛି, ପୂଜ୍ୟ ସେଠି। ଏଠି ଆପଣ ଦେଖନ୍ତୁ, ତ୍ୱମସ୍ୟ ପୂଜ୍ୟଶ୍ଚ, ଏମିତି ପୂଜ୍ୟ ଶବ୍ଦ ଲଗେଇକି ପ୍ରୟୋଗ କରନ୍ତି ଯେତେବେଳେ ମଞ୍ଚ ଉପରେ ୟା କୌଣସି କାହାକୁ ଆମେ ସମ୍ମାନ କରନ୍ତି, ଏହିପରି କରିବା କଥା। ଆଉ ଗୁରୁର୍ଗରିୟାନ, ଆପଣ ହେଉଛନ୍ତି ପରମ ଗୁରୁ। ତାହେଲେ ଏଠି ଆମର ଶ୍ଲୋକ ଆମେ ଲାଇନଟା ଆମେ ବୁଝିପାରିଲେ ଯେ ଆପଣ ହେଉଛନ୍ତି ଏ ସମ୍ପୂର୍ଣ୍ଣ ଜଗତର, ଏ ଚରାଚର ଜଗତର ଆପଣ ହେଉଛନ୍ତି ପିତା। ସେକେଣ୍ଡ ହେଲା ଆପଣ ହେଉଛନ୍ତି ପରମ ପୂଜ୍ୟ, ବନ୍ଦନୀୟ, ଅର୍ଚ୍ଚନୀୟ। ଥାର୍ଡ କଥା ହେଲା ଗୁରୁଙ୍କର ବି ଗୁରୁ। ଆଚ୍ଛା, ସେକେଣ୍ଡ ଲାଇନଟା ଦେଖନ୍ତୁ, ମାନେ ଚତୁର୍ଥ ଚରଣ, ତୃତୀୟ ଆଉ ଚତୁର୍ଥ ଚରଣ। ଇଏ କହୁଛନ୍ତି ଆପଣଙ୍କ ଠାରୁ ନା ତ୍ୱତ୍ ସ୍ତମୋ ଅସ୍ତ୍ୟଭ୍ୟ ଅଧିକ କୁତୋ ଅନ୍ୟ ଲୋକତ୍ରୟେ ଅପି ଅପ୍ରତିମ ପ୍ରଭାବ। ବହୁତ ସୁନ୍ଦର ଶବ୍ଦ। ନା ତତ୍ ସମଃ ଅସ୍ତି ଅଧିକଃ, ଆପଣଙ୍କ ସମାନ ଅଧିକା କେହି ନାହାନ୍ତି। ଆପଣଙ୍କ ବରାବର, ଆପଣଙ୍କ ଲେଭେଲରେ ଆପଣ ଦୁଇଟା ଜିନିଷ ସମାନ ନାହାନ୍ତି। ଆପଣ ୟୁନିକ୍ ପର୍ସନ୍। ଆପଣଙ୍କ ଠାରୁ ଆଉ ଅଧିକା କିଏ ହବ ଭାଇ? ଗୋଟେ ଅଲଗା ଥିଲେ ସିନା କେହି। ଦୁଇ ଜଣ ମୁଁ ଅଛି, ଆପଣ ଅଛନ୍ତି, ଦୁଇ ଜଣ କମ୍ପେୟାର କରିବେ, ଇଏ ଶ୍ରେଷ୍ଠ କି ଇଏ ଶ୍ରେଷ୍ଠ।
ଏମିତି ତ କମ୍ପେୟାର କରିବେ। ଏଠି ପରମାତ୍ମାଙ୍କ ଛଡ଼ା ଅନ୍ୟ କିଛି ନାହିଁ। ତେଣୁ ଆପଣଙ୍କ ସମାନ, ବହୁତ ବଢ଼ିଆ ଶବ୍ଦ, ନା ତତ୍ ସମଃ ଅସ୍ତି ଅଧିକ, ଆପଣଙ୍କ ସମାନ ଅଧିକା କେହି ନାହାନ୍ତି। ଆପଣଙ୍କ ଠାରୁ ଅଧିକା ଆଉ କିଏ ହେବ? କାହିଁକି ହେବ? କେମିତି ହେବ? କାହିଁକି ନା ସେଠି ଈଶ୍ୱର ହେଉଛନ୍ତି ଏକ, ପରମାତ୍ମା ହେଉଛନ୍ତି ଏକ, ସେଥିପାଇଁ ତାଙ୍କ ସମାନ କେହି ନାହାନ୍ତି। ଭଗବାନଙ୍କ ସମାନ କେହି ନାହିଁ। ଈଶ୍ୱର ଅଧିକ ଈଶ୍ୱର ଥିଲେ ସିନା ତାଙ୍କ ସମାନ ଆମେ ତୁଳନା କରିବା। ଈଶ୍ୱର ତ ଏକ, ଅନ୍ୟ ନସ୍ତି। ହଁ, ବହୁତ ବଢ଼ିଆ ବଢ଼ିଆ। ଅନ୍ୟ ଆମର ତାଙ୍କଠାରୁ ଅପ୍ରତିମ ଅନ୍ୟ ନସ୍ତି ଅଭ୍ୟାଧିକ କୁତଃ। ଏଠି ଅଭ୍ୟାଧିକ କୁତଃ ଅନ୍ୟ, ବଢ଼ିଆ ବଢ଼ିଆ ଶବ୍ଦ, ଧ୍ୟାନ ଦିଅନ୍ତୁ। ଅଧିକ କେମିତି ହେବ? କାହିଁକିନା ଅପ୍ରତିମ ପ୍ରଭାବ, ଇଏ ଯେଉଁ ଶବ୍ଦ ଉପରେ ବିଶେଷ ଜୋର ଦେବି ଦେବା। ଅପ୍ରତିମ ସ୍ୱଭାବ, ଅନନ୍ତ ପ୍ରଭାବଶାଳୀ ଭଗବାନ ହେଉଛନ୍ତି ଆପଣ। ଅପ୍ରତିମ ପ୍ରଭାବ। ଆଚ୍ଛା, ଅନନ୍ତ ପ୍ରଭାବଶାଳୀ ଭଗବାନ ଆପଣ ହେଉଛନ୍ତି ଅନନ୍ତ ପ୍ରଭାବଶାଳୀ। ଏଇ ତିନି ଲୋକର ଆପଣଙ୍କ ସମାନ ଅନ୍ୟ କେହି ନାହାନ୍ତି। ଆଉ ଅଧିକ କୁଆଡ଼ୁ ଆସିବ? ହେଲା, ଏଠି ଗୋଟେ ଦେଖନ୍ତୁ, ଅପ୍ରତିମ ଶବ୍ଦ ଆସିଛି। ଆମର ବେଦରେ ବି, ଉପନିଷଦ ଆଦି ମନ୍ତ୍ରରେ ବି ଏମିତି ସବୁ ଶବ୍ଦ ଆସିବ। ଏକୁ ସମାଜରେ ବହୁତ କୁପ୍ରଚାର ଚାଲିଛି ଏବେ, ସେଥିପାଇଁ ମୁଁ କହୁଛି ଏଇ ଅପ୍ରତିମ ଶବ୍ଦକୁ ଆମେ ବିଶେଷ ରୂପରେ ଧ୍ୟାନ ଦେବା। ଅପ୍ରତିମ, ପ୍ରତିମୀୟତେ ୟୟା ସା ଅପ୍ରତିମା। ଯେ କୌଣସି ବସ୍ତୁର ଯେତେବେଳେ ସମାନତା କରାଯାଏ ତାକୁ ଆମେ ପ୍ରତିମା କହନ୍ତି। ଯେମିତି ଭଗବାନ ରାମଙ୍କର ଚିତ୍ର ବନେଇଦେଲେ, କି ଭଗବାନ ବିଷ୍ଣୁଙ୍କର ଆମେ ଚିତ୍ର ବନେଇଲେ, କି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ବନେଇଲେ, ସିଏ ହେଉଛନ୍ତି ପ୍ରତିମା। ଏଇଭଳି ଆମର ଜଣେ ଶ୍ରେଷ୍ଠ ଆମର ଈଶ୍ୱର ଥିଲେ, ତାଙ୍କର ଗୋଟେ ପ୍ରତିମା ଆମେ ବନେଇଦେଲେ ତାଙ୍କରି ସମାନ ଏମିତି ଭାବି। କିନ୍ତୁ ଏଠାରେ ଦେଖନ୍ତୁ ଅର୍ଜୁନ କ'ଣ କହୁଛନ୍ତି, ଇଏ ଅପ୍ରତିମ, ଆପଣଙ୍କର ପ୍ରତିମା ହିଁ ନାହିଁ। ଆପଣଙ୍କର ସମାନ କେହି ହେଲେ, ସଦୃଶ୍ୟ ହେଲେ ସେହିପରି ତ ଆମେ ପ୍ରତିମା ବନେଇବା। ଏଇ ଶବ୍ଦକୁ ବହୁତ ବାର ଯେଉଁ ମାନେ ସନାତନ ବିରୋଧୀ ୟା ଏମିତି ଯେଉଁ ମେଣ୍ଟାଲିଟି ଲୋକ ଇଏ ଶବ୍ଦକୁ ନେଇ ନିଅନ୍ତି। ଦେଖ, ତମ ଗୀତାରେ ଅପ୍ରତିମା ଶବ୍ଦ ଅଛି ଏମିତି। ତେଣୁ ଏଇ ପ୍ରତିମା ତାର ନାହିଁ, ସେ ନିରତିଶୟ ପ୍ରଭାବ ଇତି ଅର୍ଥ। ନିରତିଶୟ ପ୍ରଭାବ ତାର, ଯେମିତି ଆପଣ ପ୍ରତିମା କହୁଛନ୍ତି ସେମିତି ପ୍ରତିମା ନାହିଁ ଏମିତି। ଦେଖନ୍ତୁ, ବଢ଼ିଆ ୟାର ଉତ୍ତର ଅଛି। ଏକ ସ୍ଥାନ ଅଛି, ମାନେ କେମିତି ଭଗବାନଙ୍କ ସଦୃଶ ଅନ୍ୟ କେହି ନାହାନ୍ତି। ଗୋଟେ ସ୍ଥାନ ଅଛି, ଆପଣମାନେ ସବୁ ଜାଣିଥିବେ, ଉତ୍ତରପ୍ରଦେଶର ଗୋଟେ ନୈମିଷାରଣ୍ୟ ସ୍ଥାନ ଅଛି। ନୈମିଷାରଣ୍ୟରେ ସେଠି ଅନେକ ଅନେକ ସାଧୁ ସନ୍ଥ ତପସ୍ୟା କରନ୍ତି। ଯେତେ ଆମର ପୁରାଣ ଆଦି ସବୁ ଉଦ୍ଗମ ସ୍ଥଳ ଏମିତି ମାନନ୍ତି ଯେ ସୂତଜୀ ନୈମିଷାରଣ୍ୟରେ ବସିଥିଲେ, ଆଉ ଶୌନକ ଆଦି 88,000 ଋଷିମାନେ ତାଙ୍କୁ ପ୍ରାର୍ଥନା କଲେ, ଆଉ ସେ ଫେରେ ପ୍ରବଚନ କରିଥିଲେ, ସତ୍ସଙ୍ଗ କରିଥିଲେ, ଉପଦେଶ ଦେଇଥିଲେ। ସେଇ ଆମର ପୁରାଣ ହେଇଗଲା ଏମିତି ଆପଣ ଶୁଣନ୍ତି। ସେ ଯେଉଁ ନୈମିଷାରଣ୍ୟ କ୍ଷେତ୍ର ବହୁତ ପଜିଟିଭ୍ ଏନର୍ଜି, ସେଠି ବହୁତ ସକାରାତ୍ମକ ଉର୍ଜାରେ ଭରପୁର ଅଛି। କାହିଁକି? କାହିଁକିନା ସେଠି ସବୁ ବହୁତ ଋଷି ସାଧୁ ସନ୍ଥ ସବୁ ସାଧନା କରିଥିଲେ, ତପସ୍ୟା କରିଥିଲେ, ବଡ଼ ବଡ଼ ସବୁ ଯଜ୍ଞ ହେଇଥିଲା। ସବୁଠାରୁ ବଡ଼ କଥା ହେଲା ସେଠି ମନୁ ଆଉ ଶତରୂପାଙ୍କର ତପସ୍ଥଳୀ ଥିଲା, ଘୋର ତପସ୍ୟା। ଦେଖନ୍ତୁ କେମିତି ଭଗବାନଙ୍କ ପରି ଅନ୍ୟ କେହି ନାହାନ୍ତି, ସେଇ କଥା ମୁଁ କହୁଛି। ମନୁ ଶତରୂପା ସେଠି ଘୋର ତପସ୍ୟା କରୁଥିଲେ। ଯେତେବେଳେ ତପସ୍ୟା କଲେ ସେଇ ସମୟରେ ଭଗବାନ ପ୍ରକଟ ହେଲେ। ଅନେକ ବର୍ଷ ତାକୁ ବର୍ଷ ବର୍ଷ ତପସ୍ୟା କଲା। ସେଠୁ କହିଲେ, ପ୍ରଭୁ ଆପଣଙ୍କ ପରି ମୋର ଗୋଟେ ପୁତ୍ର ଦରକାର, ଆପଣଙ୍କ ସମାନ ମୋର ଗୋଟେ ପୁତ୍ର ଦରକାର। ସେଠୁ ଭଗବାନ କହିଲେ, ହଁ, କହିଲେ ଠିକ୍ ଅଛି, ତଥାସ୍ତୁ, ତମ ତପସ୍ୟାର ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ଇଏ କହ ମୋ ସମାନ ଅନ୍ୟ କିଏ ପୁତ୍ର ଅଛି?
ମୋ ସମାନ ତ ଅନ୍ୟ କେହି ନାହାନ୍ତି ନା। ବାସ୍, ଏଇ ଯେଉଁ ବହୁତ ସୁନ୍ଦର ଶବ୍ଦ ଇଏ, ନା ତ୍ୱତ୍ ସମୋ ନା ତତ୍ ତମ ଅପ୍ୟଧିକ, ମୋ ସମାନ ଅନ୍ୟ କେହି ନାହାନ୍ତି, ସ୍ୱୟଂ ମୁଁ ହିଁ ତମର ପୁତ୍ର ହେଇକି ଆସିବି। ଫେର ତ୍ରେତୟା ଯୁଗରେ ସିଏ ଦଶରଥ ଆଉ କୌଶଲ୍ୟା ରୂପରେ ହେଲେ, ଆଉ ସ୍ୱୟଂ ଭଗବାନ ରାମ ରୂପରେ ତାଙ୍କର ପ୍ରକଟ ହେଲେ। କହିଲେ ମୋ ସମାନ ଅନ୍ୟ କେହି ନାହିଁ, ମୋତେ ସ୍ୱୟଂ ଆସିବାକୁ ପଡ଼ିବ ମୋ ସମାନ। ଇଏ ତ ଅର୍ଥ ବୁଝିଗଲା। ସେକେଣ୍ଡ ଯେଉଁ ଅପ୍ରତିମା, ମାନେ ଅପ୍ରତିମା ଶବ୍ଦ ଆସିଥିଲା, ପ୍ରତିମା ନାହିଁ। ପ୍ରତିମା ନାହିଁ ଅର୍ଥ ଦେଖନ୍ତୁ, ଏକୁ ଆମେ ସହଜ ରୂପରେ ବୁଝିବା ପାଇଁ ହେଲେ ମୁଁ କହିବି, ମୁଁ ହେଲି, ମୋର କୌଣସି ପ୍ରତିମା ନାହିଁ। ମୋର କୌଣସି ପ୍ରତିମା ଅର୍ଥ ଆକାର, ମୋର କୌଣସି ଆକାର ନାହିଁ। ତାହେଲେ ମୁଁ କିଏ? ମୁଁ ହେଲି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ଆତ୍ମା। ମୋର କୌଣସି ପ୍ରତିମା ନାହିଁ, ଆତ୍ମାରେ କୌଣସି ପ୍ରତିମା ନାହିଁ। ଏ ବିଲକୁଲ ସତ୍ୟ। ଇଏ ଯେଉଁ ନାମ ରୂପ ଯେଉଁ ଦ୍ୱୟ ଅଛି, ଇଏ ହେଉଛି ମାୟାର ପ୍ରତୀକ। ମୁଁ ହେଉଛି ସ୍ୱୟଂ ସଚ୍ଚିତ ଆନନ୍ଦ ସ୍ୱରୂପ, ସତ୍ୟ ପ୍ରିୟ ଭାତି ସ୍ୱରୂପ। ମୁଁ ନିତ୍ୟ ବୁଦ୍ଧ ଶୁଦ୍ଧ ମୁକ୍ତ ସ୍ୱରୂପ। ମୋର କୌଣସି ପ୍ରକାରେ ମୋର ଆକାର ନାହିଁ, ପ୍ରତିମା ନାହିଁ। ଏ ଦୃଷ୍ଟିରୁ, ଆତ୍ମ ଦୃଷ୍ଟିରୁ ପ୍ରତିମା ନାସ୍ତି, ବିଲକୁଲ ପ୍ରତିମା ନାହିଁ। ହଁ, ଉପାଧିକ ଦୃଷ୍ଟିରୁ ଯେତେବେଳେ ଆମେ କୌଣସି ଗୋଟେ ସାଧନା କରିବା, ବହୁତ ସାବଧାନ ହେଇକି ଏକୁ ବୁଝିବାକୁ ପଡ଼ିବ। ଯେତେବେଳେ ଆମେ କୌଣସି ଗୋଟେ ସାଧନା କରିବା, ସେ ସାଧନାର ଫଳସ୍ୱରୂପ କ'ଣ ଯେ ଆମକୁ ପରମାତ୍ମା ମିଳିବେ। ସାଧନା ପ୍ରାରମ୍ଭ କେମିତି କରିବ? ସାଧନା ପ୍ରାରମ୍ଭ ନିର୍ଗୁଣ ନିରାକାର ହେଇପାରେ ନାହିଁ। ଭଗବାନ ଏଇ ଆଗ ଅଧ୍ୟାୟରେ କହିବେ ନିର୍ଗୁଣ ନିରାକାର ସାଧନା କ୍ଲେଶ ଅଧିକ ତରସ୍ତେଷାମ ଅବ୍ୟକ୍ତ ଶକ୍ତ ଚେତସାମ ଅବ୍ୟକ୍ତା ହି ଗତିର ଦୁଃଖମ ଦେହବଦ୍ ଭୀରବାପ୍ୟତେ। जो देह अभिमानी देहधारी मनुष्य शरीर के ସହିତ, ଶରୀର ସାଙ୍ଗରେ ଟିକେ କୋଉଠି ନା କୋଉଠି ଆମର ତାର ଆଟାଚମେଣ୍ଟ ରହୁଛି, ଜୁଡ଼ାବ ରହୁଛି, ଲଗାବ ରହୁଛି, ତା ସାଙ୍ଗରେ ଆମେ ତାଦାତ୍ମ୍ୟ ଭାବ କରିନେଉଛନ୍ତି। ସେଥିପାଇଁ କ୍ଲେଶ ଅଧିକତର, ନିର୍ଗୁଣ ନିରାକାରର ଉପାସନା ବହୁତ କଠିନ ହେଇଯାଏ। ଆଉ ସହଜ ଭାବରେ ଉପାସନା କରିବା କାରଣରୁ ଭଗବାନ 12 ଅଧ୍ୟାୟର ଯେଉଁ ଦ୍ୱିତୀୟ ଶ୍ଲୋକ, ଭଗବାନଙ୍କର ପ୍ରଥମ ଉତ୍ତର ଯେଉଁ ଦେଉଛନ୍ତି, କହୁଛନ୍ତି ସବୁଠାରୁ ବଢ଼ିଆ ଯେଉଁ ପ୍ରତିମା ଅଛି, ଗୋଟେ ସ୍ୱରୂପ ଅଛି, ଆକାର ଅଛି, ସଗୁଣ ଅଛନ୍ତି, ତାଙ୍କୁ ଆମେ ଉପାସନା କରିବା ବହୁତ ବଢ଼ିଆ। ଏକଥା ସ୍ୱୟଂ ଭଗବାନ 12 ଅଧ୍ୟାୟରେ କହିବେ ଆରମ୍ଭ। ତେଣୁ ପ୍ରତିମା ଅପ୍ରତିମା ଅର୍ଥ ବୁଝିପାରିଲେ। ସେଇ ତତ୍ତ୍ୱ ଦୃଷ୍ଟିରୁ, ସେ ପରମ ସତ୍ତା ଦୃଷ୍ଟିରୁ, ଆତ୍ମା ଦୃଷ୍ଟିରୁ, ଈଶ୍ୱରଙ୍କ ସ୍ୱରୂପ କାରଣରୁ ସିଏ ହେଉଛନ୍ତି ପ୍ରକୃତରେ ଅପ୍ରତିମ। ତାଙ୍କର କୌଣସି ପାଦ ନାହିଁ, ତାଙ୍କର କୌଣସି ହସ୍ତ ନାହିଁ, ତାଙ୍କର କୌଣସି ନୟନ ନାହିଁ, ତାଙ୍କର କୌଣସି କର୍ଣ୍ଣ ନାହିଁ। କିନ୍ତୁ ପାଦ ନଥାଇକି ବି ବହୁତ ଜୋର ଚାଲେ, ହାତ ନଥାଇକି ବହୁତ କିଛି ଦିଏ, କାନ ନଥାଇ ବ୍ରହ୍ମାଣ୍ଡରେ ସବୁ କିଛି ଶୁଣେ, ଆଖି ନଥାଇ ସବୁ କିଛି ଦେଖେ। ସିଏ ହେଉଛି ମୋର ଅପ୍ରତିମ ସ୍ୱରୂପ, ସିଏ ହେଉଛି ମୋର ନିର୍ଗୁଣ ନିରାକାର ସ୍ୱରୂପ। ଆମେ ତୁରନ୍ତ ଅପ୍ରତିମା, ପ୍ରତିମା ପ୍ରତିମା ରଖନି, ଇଏ ତୁରନ୍ତ ଆମେ କହିଦିଅନ୍ତି। ଏ ଘୋର ଅଜ୍ଞାନତା କାରଣରୁ ଜାଣିନାହାନ୍ତି, ଶାସ୍ତ୍ରକୁ ପଢ଼ିନାହାନ୍ତି। ଗୋଟେ ସମୟରେ ଆମର ଉପାସନା ପାଇଁ କୌଣସି ନା କୌଣସି ଗୋଟେ ପ୍ରତୀକର ଆବଶ୍ୟକ ହେଇଥାଏ, ଗୋଟେ ପ୍ରତିମାର ଆବଶ୍ୟକ ହେଇଥାଏ। ଯେକୌଣସି ସାଧକ ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ବିନା ପ୍ରତିମା ବିନା ପ୍ରତୀକରେ ସେ ସାଧନା କେବେ କରିପାରିବ ନାହିଁ, ଚାହେ ଯେତେ ବଡ଼ ସେ ନିର୍ଗୁଣ ନିରାକାର ଉପାସନା କଲା ବାଲା ହଉ। ତାକୁ ପ୍ରତୀକ ଦରକାର, ପ୍ରତିମା ଦରକାର। ହଁ, ଯେତେବେଳେ ସେ ସ୍ଥିତିକୁ ପହଞ୍ଚିଯିବ, ସେ ସ୍ୱରୂପସ୍ଥ ହେବ, ତ କୌଣସି ପ୍ରକାର ପ୍ରତିମାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ନାହିଁ। ସିଏ ଗୋଟେ ସ୍ଥିତି ମାତ୍ର। କିନ୍ତୁ ସାଧନା ଆରମ୍ଭ କରିବେ ଯେତେବେଳେ, ଗୋଟେ ପ୍ରତିମାର ଆବଶ୍ୟକ ହେଇଥାଏ।
ଗୋଟେ ପ୍ରତୀକର ଆବଶ୍ୟକ ହେଇଥାଏ। ଯେମିତି ଆମେ ବୁଝିଲେ ମୋ ଆତ୍ମାରେ କୌଣସି ପ୍ରକାର ତାର ଆକାର ନାହିଁ, ଅପ୍ରତିମା ସେ। କିନ୍ତୁ ଆମର ଶରୀରରେ ଗୋଟେ ଆକାର ଅଛି। ବାସ୍ ଏତିକି ବୁଝନ୍ତୁ, କାହିଁକିନା ତା ବିଚାର କଲେ ଆହୁରି ଚିନ୍ତନ କଲେ ଆହୁରି ବି ମଜା ଆସିବ, ଆଉ ଫେର ଅଟକି ଯିବା ସେଠି ଆମର। ତାହେଲେ ଏଠି ଆମେ ବୁଝିପାରିଲେ ଏଇ ତିନି ଲୋକର ଭଗବାନଙ୍କ ସମାନ ଅନ୍ୟ କେହି ନାହାନ୍ତି। ଆମେ ଯଦି ବିଚାର କରିବା ସାଧାରଣ ଯଦି ଭୌତିକ ଦୃଷ୍ଟିରେ, ମୁଁ ସବୁବେଳେ ପାଇଁ ଭୌତିକ ଦୃଷ୍ଟିରେ ମୁଁ ବିଚାର କରେ, ଭୌତିକ ଦୃଷ୍ଟିରେ ଯଦି ଆପଣ ବିଚାର କରୁଛନ୍ତି, ଆପଣ ବିଚାର କରିକି ଦେଖନ୍ତୁ, ଆପଣଙ୍କ ପରି ଅନ୍ୟ କେହି ନାହାନ୍ତି। ଆପଣ ୟୁନିକ୍ ପର୍ସନ୍ ଜାଣିଛନ୍ତି? ଯେତେ ଆପଣଙ୍କ ସଦୃଶ ପ୍ଲାଷ୍ଟିକ୍ ସର୍ଜରୀ କରିଦିଅ, ଯାହା କରିଦିଅ, ଆପଣଙ୍କ ସମାନ ଅନ୍ୟ କେହି ନାହାନ୍ତି। କହିଲେ କେମିତି? ଆପଣଙ୍କ ଥମ୍ବ ଅନ୍ୟ ଥମ୍ବ ଠାରୁ ଅଲଗା ହେବ, ଆପଣଙ୍କ ରେଟିନା ଅନ୍ୟ ରେଟିନା ଠାରୁ ଅଲଗା ହେବ, ଡିଫରେଣ୍ଟ ହେବ ହିଁ ହେବ। ସେଥିପାଇଁ ସରକାର କ'ଣ କରେ ନା, ଥମ୍ବ ନେଉଛି, ରେଟିନା ନେଉଛି, ସିଏ ମିଳିବନି, ଅନ୍ୟ କାହା ସାଙ୍ଗରେ ମିକ୍ସ ହେବନି, ଅଲଗା ଅଲଗା ରହିବ। ଏକ ସମାନ କେହି ନୁହନ୍ତି, କେହି ନୁହନ୍ତି ଏକ ସମାନ। ଆପଣଙ୍କର ମୋର ଚେହେରା ମିଶିପାରେ ବହୁତ ବାର। କାଲି ଜଣେ ଭିଡ଼ିଓ କଲ୍ କଲେ, କଥା ହେଲେ, କହିଲେ ସ୍ୱାମୀଜୀ ମୁଁ ଆପଣଙ୍କୁ ଦେଖିଛି କେଉଁଠି। ମୁଁ କହିଲି କେଉଁଠି ଦେଖିଛ? ଯାହାକି ମୋ ତାଙ୍କ ସାଙ୍ଗରେ କୌଣସି ଭେଟ ନାହିଁ। କାହିଁକିନା ଆମେ ସାଧୁ ସନ୍ଥ ସବୁ ଏକା ପରି ଦେଖାଯାଆନ୍ତି, ସବୁ ଏକା ପରି। ତେଣୁ ଏମିତି ସଦୃଶ୍ୟତା ହେଇପାରେ, କିନ୍ତୁ ସମାନ ପୂର୍ଣ୍ଣ ରୂପରେ ସମାନ ନୁହଁ। ବାସ୍ ମୋର ଏଇ ମାନେ ଅର୍ଜୁନଙ୍କର ଏଇ କହିବା, ମାନେ ଗୋଟେ ଶରୀର ଦୃଷ୍ଟିର ଆପଣଙ୍କ ମୋର ଏଙ୍କର କାହାରି କେହି ସମାନ ନୁହନ୍ତି। ଅର୍ଜୁନ ଏଠି କହୁଛନ୍ତି ଆପଣଙ୍କ ସମାନ କେହି ନାହାନ୍ତି। ସିଏ କେଉଁ ଦୃଷ୍ଟିରୁ? କ୍ୟୁଁକି ଆପଣ ସର୍ବଶକ୍ତିମାନ, ଆପଣ ସର୍ବବ୍ୟାପକ, ସର୍ବଜ୍ଞାନୀ। ଏ ଦୃଷ୍ଟିରୁ ତିନି ଲୋକରେ ଆପଣଙ୍କ ସମାନ କେହି ନାହାନ୍ତି। ଆପଣ ବି ସ୍ୱୟଂକୁ ବିଚାର କରନ୍ତୁ, ମୋ ସମାନ ଅନ୍ୟ କେହି ନାହାନ୍ତି, ବିଲକୁଲ ମୁଁ ୟୁନିକ୍ ପର୍ସନ୍। ଆପଣ ୟୁନିକ୍ ବି। ଯଦି ମନୁଷ୍ୟ ଭିତରେ ଭେଦ ଅଛି, ପ୍ରତ୍ୟେକ ମନୁଷ୍ୟ ଅନ୍ୟ ମନୁଷ୍ୟ ଠାରୁ ଅଲଗା ଅଛି, ଫିର ଭଗବାନ ତ ଭଗବାନ ନା, ସେ ଭଗବାନ ଫେର କେମିତି, ସେ ଈଶ୍ୱର କେମିତି ସମାନ ଅଲଗା? ଆମର ଅବିଦ୍ୟା ଉପାଧି ଚେତନ ଜୀବ ଅନେକ, ଅବିଦ୍ୟା ଅନେକ ହେବା କାରଣରୁ ଆମର ଜୀବ ଅନେକ। ଦେଖନ୍ତୁ ଜୀବର ସୃଷ୍ଟି କେମିତି, ଜୀବର ଯେଉଁ ମୂଳ ପରିଭାଷା କ'ଣ? ଜୀବର ହେଉଛି ମୂଳ ପରିଭାଷା ଅବିଦ୍ୟା ଉପାଧିକ ଚେତନା। ଈଶ୍ୱରର ଯେଉଁ ପରିଭାଷା ମାୟା ଉପାଧିକ ଚେତନା। ଆଚ୍ଛା, ଈଶ୍ୱର ଏକ କ'ଣ ପାଇଁ? କାହିଁକି ନା ମାୟା ଏକ, ମାୟାର ଉପାଧି ଏକ, ତେଣୁ ଈଶ୍ୱର ଏକ। ଅବିଦ୍ୟା ଅନେକ ହେବା କାରଣରୁ ଆମର ଜୀବ ଅନେକ। ଈଶ୍ୱର ସର୍ବଶକ୍ତିମାନ ସର୍ବଜ୍ଞ, ତାଙ୍କ ପରି ଅନ୍ୟ କେହି ନାହାନ୍ତି। ଅର୍ଜୁନଙ୍କ ଦୃଷ୍ଟିରୁ ଈଶ୍ୱରଙ୍କ ଛଡ଼ା ଅନ୍ୟ କିଛି ନାହିଁ। ଆଚ୍ଛା, ଫେର ଏବେ ଆଗ ଶ୍ଲୋକ ବି ଟିକେ ଆମେ ବିଚାର କରିନେବା। ସେଥିରେ ଭଗବାନ କହୁଛନ୍ତି ଯେ କେମିତି କ୍ଷମା ମାଗୁଛନ୍ତି ଅର୍ଜୁନ, ସେ ଗୋଟେ ସୁନ୍ଦର ବିଚାର ରଖାଯାଇଛି। କ୍ଷମା କେମିତି ମାଗୁଛନ୍ତି ପାଠ, ହଁ 44 ନମ୍ବର ପାଠ କଲେ ନା। ତୁମସ୍ୟ ପ୍ରଣମ୍ୟ ପ୍ରଣିଧାୟ କାୟମ, ବହୁତ ବଢ଼ିଆ ବଢ଼ିଆ ଶବ୍ଦ, ଧ୍ୟାନ ଦିଅନ୍ତୁ। ପ୍ରଣିଧାୟ କାୟମ ପ୍ରସାଦये ତ୍ୱମହಂ ଈଶମ୍ ଇଡ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ ପ୍ରିୟଃ ପ୍ରିୟାର୍ୟାର ହସି ଦେବ ସୋଢ଼ୁମ୍। ସେଥିପାଇଁ ତସ୍ମାତ୍, ସେଥିପାଇଁ ଏଇ ଯେଉଁ ଆପଣ ୟୁନିକ୍ ପର୍ସନ୍ ହେଲେ, ସେଥିପାଇଁ ତସ୍ମାତ୍ ଏଠି ସେ କଥାକୁ ଏଠି କ୍ଲୋଜ୍ କରିବା ପାଇଁ, ଉପସଂହାର କରିବା ପାଇଁ ଚାହୁଁଛନ୍ତି। ବୋଲେ ପ୍ରଣମ୍ୟ ପ୍ରଣିଧାୟ କାୟମ, ଆରେ ବାବା, ପ୍ରଣମ୍ୟ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ପ୍ରଣିଧାୟ କାୟମ, ପୁରା ଲମ୍ବା ହେଇକି ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଲମ୍ବ ଖମ୍ବ ହେଇକି ପଡ଼ିଯାଉଛି। ଏମିତି ପ୍ରଣାମ କରିବାର ସବୁ ତରିକା ଅଛି। ପ୍ରଣାମ ଆମର ଇଏ ଭାରତୀୟ ସଂସ୍କୃତର ଇଏ ଗୋଟେ ସମ୍ମାନ, ଶ୍ରଦ୍ଧା, ବିନମ୍ରତା ମାନେ ବ୍ୟକ୍ତିର ପ୍ରକଟ କରିବା ପାଇଁ ଇଏ ଗୋଟେ ସାଧନ ଗୋଟେ। ଆମେ ଶ୍ରଦ୍ଧାକୁ କେମିତି ପ୍ରତିପାଦନ କରିବା, କେମିତି ଆମେ ଗୋଟେ ସମ୍ମାନକୁ ପ୍ରତିପାଦନ କରିବା, ବିନମ୍ରତାକୁ ବ୍ୟକ୍ତ କେମିତି କରିବା, ଇଏ ଗୋଟେ ପବିତ୍ର ଉପାୟ।
ପବିତ୍ର ତରିକା, ଉପାୟ। ପ୍ରଣାମ ପ୍ରଣିଧାୟ କାୟ, ଲମ୍ବ ଖମ୍ବ ହେଇକି ପ୍ରଣାମ। ଆଚ୍ଛା, ପ୍ରଣାମ ଶବ୍ଦ କେମିତି ବନିଲା ସେଇ ମନେ ପକାନ୍ତୁ। ୟା ପୂର୍ବରୁ ନମସ୍କାର, ନମଃକାର, ନମସ୍କାର, ନମ ଅର୍ଥ ହିଁ ଆମେ ପ୍ରଣାମ ବୁଝିଥିଲେ। ସେଭଳିଆ ପ୍ରନମଃ, ପ୍ର ମାନେ ହେଉଛି ପ୍ରକର୍ଷେଣ, ଭଲ ଭାବରେ ଯେଉଁ ନମନ କରିବା ତାକୁ କହନ୍ତି ପ୍ରଣାମ। ଭଲ ଭାବରେ ଝୁଙ୍କି ଯିବା, ନଇଁ ଯିବା, ତା ନାଁ ହେଲା ପ୍ରଣାମ। ଭଲ ଭାବରେ, ବହୁତ ବଢ଼ିଆ ଶବ୍ଦ। ତଳେ, ନିଚେ, ତଳେ ଆମର ପଡ଼ିଯିବା, ଲମ୍ବ ଖମ୍ବ ହେଇଯିବା, ଆମେ କହନ୍ତି ତାକୁ ଦଣ୍ଡବତ। ଯେମିତି ଦଣ୍ଡ ଅର୍ଥ ହେଉଛି ବାଡ଼ି, ଦଣ୍ଡ, ବାଡ଼ି ଭଳିଆ ଶୋଇଯିବା, ଦଣ୍ଡବତ। ସାଷ୍ଟାଙ୍ଗ, ସାଷ୍ଟାଙ୍ଗ ପ୍ରଣାମ, ଛଅଟି ଅଙ୍ଗ ସାଷ୍ଟାଙ୍ଗ, ପଞ୍ଚାଙ୍ଗ ପ୍ରଣାମ, ଏମିତି ସବୁ ଅଛି। ପୂର୍ଣ୍ଣ ରୂପରେ ନଇଁଯିବା, ଆଦର ପୂର୍ବକ ନଇଁଯିବା। ଇଏ କେବଳ ଅଭିବାଦନ ନୁହଁ, ମୁଖ୍ୟ ରୂପରେ ଆମର ଅହଙ୍କାରକୁ ତ୍ୟାଗ କରି ଆମେ ଗୁରୁ, ସାଧୁ, ସନ୍ଥ ୟା ଈଶ୍ୱରଙ୍କ ପ୍ରତି ଆମର ସମ୍ମାନ ପ୍ରକଟ କରିବା। ଶାରୀରିକ ଆମର ଆଧ୍ୟାତ୍ମିକ କ୍ରିୟା ଦିବ୍ୟ ରୂପରେ ଆମେ ନମନ କରିବା। ଶରୀରରେ ଆମେ ଯେତେବେଳେ ଶୋଇଯାଉଛନ୍ତି, ଆମର ଆଧ୍ୟାତ୍ମିକ ପ୍ରଭାବ ବି ପଡ଼େ ବହୁତ। ଅଧିକତର ଆମର ହାତ ଯୋଡ଼ି, ମୁଣ୍ଡକୁ ନୁଆଇଁ, ଗୋଡ଼କୁ ଛୁଇଁ, ଏମିତି ସବୁ ସାଷ୍ଟାଙ୍ଗ ପ୍ରଣାମ, ପଞ୍ଚାଙ୍ଗ ପ୍ରଣାମ, ଦଣ୍ଡବତ, ବହୁତ ପ୍ରକାର ପ୍ରଣାମ ଅଛି। ପ୍ରଣାମ କଲେ କ'ଣ ମିଳିବ? ଆମକୁ ଆଶୀର୍ବାଦ ମିଳେ, ଆୟୁ, ବିଦ୍ୟା, ୟଶ, ବଳ ଏସବୁ ଆମକୁ ମିଳେ। ସେଥିପାଇଁ ମନ୍ଦିର ଯିବା ତ ନିଶ୍ଚିତ ରୂପରେ ପ୍ରଣାମ କରିବା ଦରକାର, ଦଣ୍ଡବତ କରିବା ଦରକାର, ପଞ୍ଚାଙ୍ଗ ପ୍ରଣାମ କର। ଯଦି ବାରମ୍ବାର ମନ୍ଦିର ଯାଉଛ, ପ୍ରଣାମ କରୁଛ, ହବ କ'ଣ? ଆପଣଙ୍କର ଏକ୍ସରସାଇଜ ହେଇଯିବ। ଓ ଆପଣ ଠିଆ ହେଲେ, ଫେରେ ନଇଁଲେ, ଫେରେ ଇଏ କଲେ, ସେ ଏକ୍ସରସାଇଜ ହେଇଯିବ, ସବୁ ଆସନ ବନିଯାଏ ସବୁ। ଏଠାରେ ପ୍ରଣିଧାୟ କାୟମ, କାୟମ, କାୟମ କିମ୍? ଶରୀରମ। ଏ ଶରୀରକୁ ଲମ୍ବା କରିକି ପ୍ରଣାମ କରିବା, ପ୍ରଣିଧାୟ କାୟମ। ବହୁତ ବଢ଼ିଆ ବଢ଼ିଆ ଶବ୍ଦ। ଏଇ ଅଧ୍ୟାୟରେ ଆମର 14 ନମ୍ବର ଶ୍ଲୋକରେ ସଞ୍ଜୟ କହିଥିଲେ, ସେଠି ସଞ୍ଜୟ କହିଥିଲେ, ସେଠି ଅର୍ଜୁନ କେମିତି ପ୍ରଣମ୍ୟ ଶିରସା ଦେବମ୍, ଏମିତି ଶବ୍ଦ ପ୍ରୟୋଗ କରିଥିଲେ। ପ୍ରଣମ୍ୟ ଶିରସା ଦେବମ୍ କୃତାଞ୍ଜଳିରେ ଅଭାଷିତ। ଅର୍ଜୁନ ପୁରା ଶିରସା ମୁଣ୍ଡକୁ ନୁଆଇଁ ଦେଇକି, ମୁଣ୍ଡକୁ ଚରଣରେ ଛୁଏଇ କରି ପ୍ରଣାମ କରି ହାତ ଯୋଡ଼ି ସେଇଠୁ କହିବା ଆରମ୍ଭ କରିଥିଲେ। ଏମିତି ସଞ୍ଜୟ କହିଥିଲେ ଆରମ୍ଭରେ ଆପଣଙ୍କର 14 ନମ୍ବର ଶ୍ଲୋକ। କ'ଣ ପାଇଁ ପ୍ରଣାମ କରନ୍ତି ଆମେ ଭଗବାନଙ୍କୁ? କ'ଣ ପାଇଁ ପ୍ରଣାମ କରନ୍ତି? ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଏଠି ଦେଖନ୍ତୁ, ଲେଖିଛନ୍ତି ପ୍ରସାଦये ତ୍ୱମ ଅହಂ। ପ୍ରସାଦये, ଆମେ ପ୍ରଣାମ ଏଇଥିପାଇଁ କରନ୍ତି, ପ୍ରସନ୍ନ କରିବାକୁ ଚାହୁଁଛନ୍ତି। କାହାକୁ ଯଦି ଆପଣ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରଣାମ କର ବାରମ୍ବାର, ଦୁଇଥର ଚାରିଥର ସିଧା ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଯାଅ, ପ୍ରଣାମ କର। ଚାହେ ଯେତେ ସେ କ୍ରୂର ବ୍ୟକ୍ତି ହେଇଥାଉ, ସେ ପ୍ରସନ୍ନ ହେଇଯିବ। ଏଠି ଅର୍ଜୁନ ସେ ଟେକ୍ନିକଟା ଜାଣିଛନ୍ତି, ସେଥିପାଇଁ ଗୀତା ଆମକୁ ସବୁ ଟେକ୍ନିକ୍ ଶିଖାଉଛି। ଯିଏ ବି ଯେତେ ରାଗିଥାଉ, ଗୋଟେ ଅଧିକାରୀ ରାଗିଛି, କିଏ କରୁଛି, ସିଧା ଯାଇକି ତା ଗୋଡ଼ ତଳେ ପ୍ରଣାମ କରିଦିଅ। ଏ କର, ଏମିତି ଏମିତି ସବୁ ଆମର ସବୁ ମନ୍ତ୍ରୀ ସନ୍ତ୍ରୀ ସବୁ ଅଛନ୍ତି। ସେ ଆମର ଉତ୍ତରପ୍ରଦେଶରେ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ, ସେ ଗଦି ଲଗେଇକି ବସୁଥିଲେ, ଯିଏ ଆସିବ ତାଙ୍କୁ ପ୍ରଣାମ କରିକି ଆଗକୁ ବଢ଼ିବ, ଏମିତି ଥିଲା। ଯାହା ବି ହଉ, ଆମେ ପ୍ରସନ୍ନ କରିବା ପାଇଁ ଆମେ ପ୍ରଣାମ କରନ୍ତି, ଖୁସି କରାଇବା ପାଇଁ। ପ୍ରସନ୍ନ ହେଇଯିବ ସିଏ, ନ କରୁଥିବା କାମ ତୁମର କାମ କରିଦେବ। ତାପରେ ଦେଖନ୍ତୁ, ତ୍ୱମ ଅହମ ଈଶମ ଇଡ୍ୟମ, ଆପଣ ଏତେ ଶ୍ରେଷ୍ଠ ମହାନ, ଆପଣଙ୍କ ସ୍ତୁତି କରିବା ଯୋଗ୍ୟ, ଆପଣଙ୍କର ସ୍ତୁତି କରିବା ଯୋଗ୍ୟ। କାହିଁକିନା ଆପଣ ଏତେ ଶ୍ରେଷ୍ଠ ମହାନ, ଆପଣ ଗୁରୁଙ୍କର ଗୁରୁ, ଜଗତର ପିତା ଆପଣ, ପୂଜ୍ୟ ଆପଣ। ତେଣୁ ଆପଣଙ୍କୁ ମୋର କ'ଣ କରିବା କଥା? ଆପଣଙ୍କୁ ସ୍ତୁତି କରିବା କଥା। ଶ୍ରେଷ୍ଠ ପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ସ୍ତୁତି କରନ୍ତି। ସେକେଣ୍ଡ କଥା ହେଲା, ସ୍ତୁତି କଲେ ଆମର ମନର ଶୁଦ୍ଧି, ଆମର ଭକ୍ତିର ଯେଉଁ ସୁଦୃଢ଼ତା କରିବା ପାଇଁ ଆମେ ସବୁ ସ୍ତୁତି କରାଯାଏ। ସେ ଈଶ୍ୱରଙ୍କ ପ୍ରତି ଆହୁରି ମାନେ ଆଭାର ବ୍ୟକ୍ତ କରିବା ପାଇଁ, ଅହଙ୍କାରକୁ କମ୍ କରିବା ପାଇଁ, ଆମର ଆଧ୍ୟାତ୍ମିକ ଉର୍ଜା, ଆମର ମାନସିକ ଶକ୍ତି, ଆମ ତାକୁ ସବୁ ଗ୍ରହଣ ପ୍ରାପ୍ତ କରିବା ପାଇଁ ଗୋଟେ ସୁନ୍ଦର ମାଧ୍ୟମ। ସ୍ତୁତି ଦ୍ୱାରା ଭଗବାନଙ୍କୁ ପ୍ରସନ୍ନ କରାଯାଏ। ଭଗବାନ ବି ପ୍ରସନ୍ନ ହୁଅନ୍ତି, ଭକ୍ତଙ୍କ ଉପରେ କୃପା ବି କରନ୍ତି। ସ୍ତୁତି ବଢ଼ିଆ। ସ୍ତୁତିକୁ ଏକ ଗୋଟେ କବଚ ମାନିଥାନ୍ତି। ଯେତେବେଳେ କୌଣସି ଆପଣଙ୍କ ସମସ୍ୟା ହେବ, ଆପଣ ଭଗବାନଙ୍କ ସ୍ତୁତି କରିବା ଆରମ୍ଭ କରିଦିଅନ୍ତୁ। ଏତେ ସ୍ତୁତି କରନ୍ତୁ, ଆପଣଙ୍କୁ ପୁରା ସେଫ୍ଟି ବନେଇବ, ପୁରା କବଚ ବନେଇକି ରଖିବ। ସାଧୁ ସନ୍ଥ କହନ୍ତି, ତୁମର ଏଇ କାମ ହେଉନାହିଁ, ଇଏ ସ୍ତୁତି ପଢ଼। ଝିଅର ବାହାଘର ହେଉନାହିଁ, ତୁମ କାତ୍ୟାୟନୀ ମନ୍ତ୍ର ଜପ କର। ପତି ପତ୍ନୀର ଠିକ୍ ସମ୍ବନ୍ଧ ହେଉନାହିଁ, ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀଙ୍କର ମନ୍ତ୍ର ଜପ କର। ସେସବୁ ଧୀରେ ଧୀରେ ତୁମର ପରିବାରର ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁ ଠିକ୍ଠାକ୍ ହେଇଯିବ। ଏମିତି ବୈବାହିକ ବିବାହ ଯେଉଁ ହେଲା ପରେ ସେ ଯେଉଁ ସମସ୍ୟା ସବୁ ଦୂର ହେଇଯିବ। ଶରୀରକୁ ଠିକ୍ କରିବା ପାଇଁ ଧନ ଆବଶ୍ୟକ ଅଛି, ଇଏ ଅଛି କି ଧନ୍ୱନ୍ତରୀକୁ ପୂଜା କର, ଲକ୍ଷ୍ମୀଜୀକୁ ସ୍ତୁତି କର, ଏମିତି ସବୁ ଅଛି। କେଉଁ ସ୍ତୁତି କଲେ କ'ଣ କ'ଣ ହେବ, ଯେତେ ବି ବଡ଼ ବଡ଼ ସମସ୍ୟା ଥାଉ, ସ୍ତୁତି ମାଧ୍ୟମରେ ସମାଧାନ ବି ହେଇଯାଏ। ଏଠି ଅର୍ଜୁନ କହୁଛନ୍ତି, ଆପଣ ଏତେ ମହାନ, ସମସ୍ତଙ୍କର ପିତା, ଆପଣ ସ୍ତୁତି କରିବା ଯୋଗ୍ୟ, କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଖରାପ ବ୍ୟବହାର କରିଦେଇଛି। ସେଥିପାଇଁ ଯେମିତି ପିତା ପୁତ୍ରକୁ କ୍ଷମା କରିଦିଅନ୍ତି, ଆପଣ ସେହିପରି ମୋ ଦୋଷକୁ ସବୁ କ୍ଷମା କରିଦିଅନ୍ତୁ। ଆହୁରି ଦୁଇଟି ଦୃଷ୍ଟାନ୍ତ ଦେଇଛନ୍ତି। କ'ଣ? ମିତ୍ର ଅନ୍ୟ ମିତ୍ରକୁ ଯେମିତି କ୍ଷମା କରିଦିଏ, ସେମିତି ଆପଣ ମୋତେ କ୍ଷମା କରନ୍ତୁ। ପତି ଯେମିତି ପତ୍ନୀର ଦୋଷକୁ କ୍ଷମା କରିଦିଅନ୍ତି, ଆପଣ ହିଁ ସେହିପରି ମୋର ଏଇ ଦୋଷକୁ କ୍ଷମା କରିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ। ଇଏ ଦୃଷ୍ଟାନ୍ତକୁ ତ ମନେ ହେଉଛି ଆକୁ ଆହୁରି ବିସ୍ତାର କର, ଆହୁରି ବିଚାର କର। କ'ଣ ପାଇଁ ପିତା ପୁତ୍ରକୁ କ୍ଷମା କରେ? କ'ଣ ପାଇଁ ଗୋଟେ ପ୍ରିୟ ମିତ୍ର, ଯେଉଁ ଆମର କ୍ଲୋଜ୍ ଫ୍ରେଣ୍ଡ ଯେଉଁ ଥାଆନ୍ତି, ଅନ୍ୟ ତାଙ୍କ ମିତ୍ରକୁ କ୍ଷମା କରିଦିଅନ୍ତି? କ'ଣ ପାଇଁ ପତି ପାଖରେ ଏତେ ପାୱାର ଅଛି, ଶକ୍ତି ଅଛି, ସେ ପତ୍ନୀର ଅନେକ ଦୋଷକୁ କ୍ଷମା କରିଦିଅନ୍ତି? ଏସବୁ ଅଛି। ତାହେଲେ ଏହିପରି ଭାବରେ ଅର୍ଜୁନ କ୍ଷମା ମାଗୁଛନ୍ତି, ମୋତେ ପ୍ରଭୁ ଆପଣ କ୍ଷମା କରନ୍ତୁ। ମୁଁ ଆପଣ ମୋତେ ଆପଣଙ୍କୁ ପ୍ରଣାମ କରିବା ଦରକାର, ଆପଣଙ୍କ ସ୍ତୁତି କରିବା ଦରକାର, ଆପଣଙ୍କୁ ପୂଜା ପୂଜ୍ୟ, ଆପଣ ଗୁରୁଙ୍କର ଗୁରୁ, କିନ୍ତୁ ମୁଁ ବହୁତ ମଜାକ କରିଛି, ବହୁତ ଆପଣଙ୍କ ସାଙ୍ଗରେ ଖରାପ ବ୍ୟବହାର କରିଛି। ଆପଣ ମୋତେ ଯେମିତି ପିତା ପୁତ୍ରକୁ କ୍ଷମା କରନ୍ତି, ମିତ୍ର ମିତ୍ରକୁ କ୍ଷମା କରିଦିଏ, ଆଉ ପତ୍ନୀର ଦୋଷକୁ ପତି କ୍ଷମା କରିଦିଅନ୍ତି, ସେହିପରି ଭାବରେ ଆପଣ ମୋ ଦୋଷକୁ ସବୁ କ୍ଷମା କରିଦିଅନ୍ତୁ। ଏହିପରି ଭାବରେ ଅର୍ଜୁନଙ୍କର କ୍ଷମା ମାଗିଛନ୍ତି। ଆଜି ଆମର ଏଇଠି ବାଣୀକୁ ବିରାମ ଦେବା। ଫେର ଭଗବାନ ଚାହିଁଲେ ଆମେ ଆଗ କ୍ଲାସ୍ରେ ଆମେ ବିଚାର ରଖିବା। ଏଇଠି ସମସ୍ତଙ୍କୁ ପୁନଃ ପ୍ରଣାମ କରି ବାଣୀକୁ ବିରାମ। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍ ହରି।